କୀର୍ତ୍ତିକଳାପ କଲେଣି ବିଜେପି ସରକାର। କେବଳ 24 ବର୍ଷ କଥା କହିବା ଛଡ଼ା ଆଉ କିଛି କରୁନାହାନ୍ତି। ନବୀନ ପଟ୍ଟନାୟକ ଯେଉଁ ସରକାରରେ ଯାହା ଯାହା କାମ କରିଥିଲେ, ସେଥିରେ ରଙ୍ଗ ମାରିବା ଏବଂ ବୋର୍ଡ ଲଗାଇବା, ନାଁ ବଦଳାଇବା ଛଡ଼ା ଆଉ ଗୋଟିଏ କଥା କିଛି ନାହିଁ। ସାଧାରଣ ଲୋକଙ୍କୁ ଯେତେ କଥା କହିଥିଲେ ସବୁ ଗୋଟେ ଭୁଆଁ ବୁଲେଇକି ଚାଲିଛନ୍ତି। ଆଜି ଗୋଟେ କଥା ଡିକ୍ଲେୟାର କରୁଛନ୍ତି, କାଲିକି ନାହିଁ। ଏ ମାସରେ ଗୋଟେ ଡିକ୍ଲେୟାର କରୁଛନ୍ତି, ଆର ମାସକୁ ଆଉ ଗୋଟେ ଡିକ୍ଲେୟାର କରୁଛନ୍ତି, ତାକୁ ପୁଣି ଭୁଲି ଯାଇକି ଆଉ ଗୋଟେ ଡିକ୍ଲେୟାର କରୁଛନ୍ତି। କେତେ ଦିନ ଭୁଆଁ ବୁଲେଇବେ ଲୋକଙ୍କୁ? ଯୋଉ ପ୍ରକାର କୁକର୍ମ କରିଛନ୍ତି ଦେଢ଼ ବର୍ଷ ଭିତରେ ବିଜେପି ସରକାର, ସେଇ କଥାକୁ ଆମେ ପ୍ରଚାର କରିବୁ ଏବଂ ଲୋକଙ୍କ ପାଇଁ ଆମେ ବିଜୁ ଜନତା ଦଳ ସରକାର ଯାହା କରିଥିଲା ଏବଂ ସବୁବେଳେ ଲଢ଼େଇ କରି ଆସିଛି, ଲଢ଼େଇ କରିବ, ଏ ପ୍ରତିଶ୍ରୁତି ମଧ୍ୟ ଲୋକଙ୍କୁ ଦେବୁ। ଜାଣିଲେ ଯେ କାଲି ଇଲେକ୍ସନ ଘୋଷଣା ହେବାକୁ ଯାଉଛି, ସେ ଜାଣି ଶୁଣିକି କୌଣସି ବାଟେ ଇଲେକ୍ସନ କମିଶନଙ୍କ ଅଫିସରୁ କୌଣସି ପ୍ରକାର ସୂଚନା ପାଇକି ସେ କାଲି ଯାଇକି ଘୋଷଣା କରିଛନ୍ତି ଇଲେକ୍ସନକୁ ଆଖି ଆଗରେ ରଖି। ନୂଆପଡ଼ାବାସୀଙ୍କ ପ୍ରତି କୌଣସି ଆନ୍ତରିକତା ନାହିଁ। ଯଦି ସେମିତି ଆନ୍ତରିକତା ଥାନ୍ତା, ସେ ତ ଢୋଲକିଆଙ୍କର ଏକାଦଶ ଉତ୍ସବକୁ ଯାଇଥିଲେ, ସେଇଠି ସେ ଘୋଷଣା କରିଦେଇ ଆସିଲେନି, ସେତେବେଳେ ଘୋଷଣା କଲେନି। ଦିଲ୍ଲୀ ଗଲେ, ଦିଲ୍ଲୀରୁ କ'ଣ ବୁଦ୍ଧି ଆଣିଲେ ଏବଂ ଇଲେକ୍ସନ କମିଶନ ଅଫିସରୁ କିଛି ସୂଚନା ପାଇଲେ, ପାଇଲା ପରେ କାଲି ସକାଳେ ଯାଇ ଘୋଷଣା କରୁଛନ୍ତି, ଯୋଉ କଥା ଜମା ହେଇପାରିବନି। ଏଇ ତାଙ୍କୁ ଭୂତେଇବେ କ'ଣ ନା ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗିଛି, କିଛି କାମ ହେଇପାରିବନି। ଇଲେକ୍ସନ ପରେ ସେମାନେ ଯେତେବେଳେ ବିଜେପି ହାରିବ, ଆମେ ତ ହାରିଗଲୁ, ଆଉ କିଛି କାମ କରିବୁନି, ଏଇଆ ସେ କରେଇବେ। ଲୋକଙ୍କୁ ଭୁଆଁ ବୁଲେଇବା ହେଉଛି ତାଙ୍କର କାମ। ଯେତେ ପ୍ରକାର ଭୁଆଁ ବୁଲେଇକି ଲୋକଙ୍କୁ ଭୂତଉଛନ୍ତି, ଲୋକ ସବୁ ବୁଝିଗଲେଣି। ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେବେ ନିଶ୍ଚିତ ଭାବରେ ନୂଆପଡ଼ାରେ ଜିତିକି ଆସିବେ। ନୂଆପଡ଼ା ଯେହେତୁ ବିଜୁ ଜନତା ଦଳ ଦଖଲରେ ଅଛି, ଭବିଷ୍ୟତରେ ନୂଆପଡ଼ା ବିଜୁ ଜନତା ଦଳ ଦଖଲରେ ରହିବ। ସେଥିପାଇଁ ଜାଣି ଶୁଣିକି ମୁଖ୍ୟମନ୍ତ୍ରୀ ତରବର ହେଇକି କାଲି ଯାଇକି ଘୋଷଣା କଲେ। କାହିଁକି ଘୋଷଣା କରିବା କଥା? ଯଦି ଜଣେ ବିଧାୟକ ମରିଯାଇଛନ୍ତି, ତାଙ୍କ ଏକାଦଶ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ଘୋଷଣା କରିଦେଲେ ନାହିଁ, ନୂଆପଡ଼ା ପାଇଁ ମୁଁ ଏଇଆ ଏଇଆ ଘୋଷଣା କରିଛି, ଢୋଲକିଆଙ୍କ ସ୍ୱପ୍ନକୁ ମୁଁ ସାକାର କରିବି। କାଲି ତ କହିଲେ ଢୋଲକିଆଙ୍କ ସ୍ୱପ୍ନକୁ ସାକାର କରିବେ, ସେଇଦିନ କହିଲେନି ଢୋଲକିଆଙ୍କ ସ୍ୱପ୍ନକୁ ସାକାର କରିବେ। ଅତ୍ୟନ୍ତ କିଛି ଟେଣ୍ଡର ହେଇଯାଇଥାନ୍ତା, କିଛି କାମ ବି ଆରମ୍ଭ ହେଇଯାଇଥାନ୍ତା। ଯେତେବେଳେ କିଛି ହେଇପାରିବ ନାହିଁ, କୋଡ ଅଫ କଣ୍ଡକ୍ଟ ଲାଗିଗଲାଣି, କାଲି ସନ୍ଧ୍ୟାବେଳେ କୋଡ ଅଫ କଣ୍ଡକ୍ଟ ଲାଗିଗଲାଣି, ସେତେବେଳେ ସେ ଯାଇ ପ୍ରଚାର ପ୍ରସାର କରିକି ଯେତେ ବାଡ଼େଇ ହେଲେ ବି ନୂଆପଡ଼ାବାସୀ ଭଲ ଭାବରେ ବୁଝିଛନ୍ତି ବିଜେପି କ'ଣ ଏବଂ ବିଜୁ ଜନତା ଦଳ କ'ଣ, ଅନ୍ୟ ଦଳମାନେ କ'ଣ, ସେ କଥା ନୂଆପଡ଼ାବାସୀ ବୁଝିଛନ୍ତି। ନୂଆପଡ଼ାବାସୀ ସବୁବେଳେ ଅନୁଭବ କରିଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ବିଜୁ ଜନତା ଦଳର ନେତୃତ୍ୱ କ'ଣ କ'ଣ କରିଛନ୍ତି। ଯେତେ ଡେଭଲପମେଣ୍ଟ କାମ ନୂଆପଡ଼ାରେ କରିବା କଥା ବିଜୁ ଜନତା ଦଳ ସରକାରଙ୍କ ସମୟରେ ହେଇଛି। ତାଙ୍କ ଉପରେ ଲୋକଙ୍କର ଭରସା ଅଛି, ନବୀନ ପଟ୍ଟନାୟକଙ୍କ ଉପରେ, ବିଜୁ ଜନତା ଦଳ ଉପରେ। ଲୋକମାନେ ପୁଣି ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ବହୁ ପରିମାଣରେ ଭୋଟ ଦେଇକି ନୂଆପଡ଼ାରେ ଜିତାଇବେ। ସରକାରୀ ଦଳ ସପକ୍ଷରେ ଯିବ। ସରକାର ଯେତେବେଳେ ଭଲ କାମ କରନ୍ତି ତାଙ୍କ ସପକ୍ଷରେ ଯାଏ। ଏବେ କିଛି ଭଲ କାମ କରୁନାହାନ୍ତି। ରାତି ପାଇଲେ ଲୁଣ୍ଠନ, ରାତି ପାଇଲେ ମହିଳା ନିର୍ଯାତନା, ରାତି ପାଇଲେ ବିଭିନ୍ନ ପ୍ରକାର ଚୋରି, ଏକଥା ଆପଣ ଦେଖୁଛନ୍ତି। ଯଦି ଭଲ କାମ କରନ୍ତେ, ଯୋଉ ସରକାର ଭଲ କାମ କରନ୍ତି ତାଙ୍କ ସପକ୍ଷରେ ଯାଏ, ଆଉ ଯୋଉ ସରକାର ଖରାପ କାମ କରୁଛନ୍ତି ତାଙ୍କ ସପକ୍ଷରେ କେମିତି ଭୋଟ ଯିବ? ତାଙ୍କ ସପକ୍ଷରେ କେବେ ଯିବ ନାହିଁ। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଭରସା ଅଛି। ଆପଣ ଦେଖିଛନ୍ତି ଯେ ଯେତେବେଳେ ସରକାର ହେଇଛି, ସବୁଠାରୁ ବଡ଼ ବିରୋଧୀ ଦଳ ଏଇଥର ତିଆରି ହେଇଛି 2024 ମସିହାରେ, ସବୁଠାରୁ ବଡ଼ ବିରୋଧୀ ଦଳ, ଯାହାକି ସାଧାରଣ ଲୋକଙ୍କର ସେବା ବିଜୁ ଜନତା ଦଳ କରି ଆସିଥିଲା। ପ୍ରାର୍ଥୀ କିଏ ହେବେ ମାନ୍ୟବର ସଭାପତି ଖୁବ୍ ଶୀଘ୍ର ଘୋଷଣା କରିବେ। କିଏ ହେବେ ସେ ନିଷ୍ପତ୍ତି ଅନ୍ୟ କେହି ନେଇପାରିବେ ନାହିଁ। ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ମହୋଦୟ ଖୁବ୍ ଶୀଘ୍ର ପ୍ରାର୍ଥୀ। ନାଇଁ, ସଭାପତି କ'ଣ ନିଷ୍ପତ୍ତି ନେବେ ସେ ବିଷୟରେ ମୁଁ କିଛି ତ ଜାଣିନି। ସେ ବିଷୟରେ ସଭାପତି ଡିକ୍ଲେୟାର କଲା ପୂର୍ବରୁ ସେ ବିଷୟରେ କିଛି। ଆମରି ପ୍ରାର୍ଥୀ ଉପରେ ଆମରି ପଛରେ ଗୋଡ଼େଇ ଗୋଡ଼େଇ ସେ ନେତା, ଆମରି ପଛରେ, ବିଜୁ ଜନତା ଦଳ ପଛରେ ଗୋଡ଼େଇ ଗୋଡ଼େଇକି ନେତା। ବିଜୁ ଜନତା ଦଳ 24 ବର୍ଷରେ ଏଇଆ କରିଥିଲା, 24 ବର୍ଷରେ ସେୟା କରିଥିଲା, 24 ବର୍ଷରେ ଏଟା କଲାନି, କେବଳ ବା ଏଇଆ କହିକି ସେ ନେତା ହଉଛନ୍ତି। ଆଉ କ'ଣ ସିଏ କିଛି କରୁଛନ୍ତି? ଆଉ ସେ ବା କେନ୍ଦ୍ରରେ 11 ବର୍ଷ ହେଲାଣି, 11 ବର୍ଷ ଭିତରେ ସେ କ'ଣ କଲେଣି? ଯେତିକି କଥା କହିଥିଲେ କୋଉ କଥାଟା କଲେଣି କହିଲେ ଆପଣ? କେବଳ ବିଜୁ ଜନତା ଦଳ ନେତାଙ୍କ ପଛରେ ଗୋଡ଼େଇକି ବିଜୁ ଜନତା ଦଳ ସରକାରଙ୍କ ବିରୁଦ୍ଧରେ କହି, ନେତାଙ୍କ ବିରୁଦ୍ଧରେ କହି କହି ସେ ନେତା ହେବାକୁ ଚେଷ୍ଟା କରୁଛନ୍ତି ଏବଂ ସେ କଥା ଲୋକ ବୁଝିଗଲେଣି, ବିଜୁ ଜନତା ଦଳ କ'ଣ ଏବଂ ବିଜେପି କ'ଣ, ଅନ୍ୟ ଦଳମାନେ କ'ଣ, ସେ କଥା ଲୋକ। ବିଜେପି ଯାହାକୁ ପ୍ରାର୍ଥୀ କଲେ ଆମର କିଛି ଅସୁବିଧା ନାହିଁ। ବିଜେପି ଯାହାକୁ ପ୍ରାର୍ଥୀ କରିବା କଥା କରୁ, ବିଜେଡି ଯାହାକୁ ପ୍ରାର୍ଥୀ କରିବ, ବିଜେଡି ନିଶ୍ଚିତ ଭାବରେ ସେଠି ଜିତିକି ଆସିବ।
କେତେ ମାର୍ଜିନ ଜିତିବ?
ବହୁତ ଭୋଟରେ ଜିତିବ, 40-50 ହଜାର ଭୋଟରେ। ଆମର ସେଠି କାହା ସାଙ୍ଗରେ ଲଢେଇ ହେବ, ଆମେ ତ ଫିଲ୍ଡକି ମୁଁ ଯାଇନାହିଁ, ଫିଲ୍ଡକି ଗଲେ ଆପଣମାନଙ୍କୁ କହିବି। ହାତ ଛଡ଼ା କ'ଣ ମୁଁ ଟିକେଟ ଦଉଛି ନା ଆପଣ ଟିକେଟ ଦଉଛନ୍ତି? ଟିକେଟ ଦବା ଲୋକ ହଉଛନ୍ତି ମାନ୍ୟବର ସଭାପତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହାକୁ ଦେବେ ଟିକେଟ ସିଏ ଜିତିକି ଆସିବ। ଆଉ ଟିକେଟ କଣ ମୁଁ ଟିକେଟ ଦଉଛି, ମୁଁ ହାତ ଛଡ଼ା? ସିମ୍ପାଥି କାର୍ଡ, ଜଣେ ବିଧାୟକ ମରିଗଲେ, ବିଧାୟକ ଯେହେତୁ ଦଳର ଥିଲେ, ଦଳକୁ ଲୋକମାନଙ୍କର ସିମ୍ପାଥି ଅଛି, ଦଳ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ ସିମ୍ପାଥି ଅଛି। ନବୀନ ପଟ୍ଟନାୟକ ଯେହେତୁ ସରକାରରେ ନାହାନ୍ତି, ନବୀନ ପଟ୍ଟନାୟକ ସରକାର କ'ଣ ଥିଲା, ଏବେ ବିଜେପି ସରକାର କ'ଣ ଅଛି ଲୋକମାନେ ବୁଝି ସାରିଲେଣି। ସେ ନିଶ୍ଚିତ ଭାବରେ